ନମସ୍କାର, ମୁଁ ଦୀନବନ୍ଧୁ ପ୍ରଧାନ, ଆପଣଙ୍କୁ ହେଲ୍ଥ ଗୁରୁ ଚ୍ୟାନେଲକୁ ସ୍ୱାଗତ। ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା ପ୍ରତି ମୁହୂର୍ତ୍ତରେ ଏକ ପ୍ରେରଣା ବା ସନ୍ଦେଶ ବା ନିର୍ଦ୍ଦେଶ ଦେଇଥାନ୍ତି। ଆତ୍ମା ପରମାତ୍ମାଙ୍କର ସେଇ ଆହ୍ୱାନ ବା ଡାକକୁ ଶୁଣି ଜୀବକୁ ସେହିଭଳି ବଞ୍ଚିବା ହେଉଛି ଈଶ୍ୱର ଭକ୍ତି ବା ଭଗବତ ପ୍ରାପ୍ତି ବା ସହଜ ସମାଧି, ବ୍ରହ୍ମତ୍ୱର ପ୍ରାପ୍ତି। ସେ ଗୁରୁ ହୋଇ ଜ୍ଞାନ ପ୍ରଦାନ କରିଥାନ୍ତି, ପିତା ହୋଇ ରକ୍ଷା କରିଥାନ୍ତି, ମାତା ହୋଇ ବାତ୍ସଲ୍ୟ କରିଥାନ୍ତି ଏବଂ ଦୃଷ୍ଟି ରଖିଥାନ୍ତି, ମିତ୍ର ହୋଇ ସହଯୋଗ କରିଥାନ୍ତି। ତାଙ୍କର ସେହି ଅସୀମ ଅନୁକମ୍ପା, ଅନନ୍ତ ଅନୁଗ୍ରହକୁ କେବଳ ଅନୁଭବ କରିବାର ମାଧ୍ୟମ ହେଉଛି ଭଗବତ ପ୍ରାପ୍ତି ବା ସହଜ ସମାଧି, ବ୍ରହ୍ମତ୍ୱର ପ୍ରାପ୍ତି। ସେଇ ପରମବ୍ରହ୍ମଙ୍କ ସୃଷ୍ଟିରେ ମଣିଷ ପ୍ରକୃତିର ଶ୍ରେଷ୍ଠ ସୃଷ୍ଟି। ପ୍ରକୃତି ଦ୍ୱାରା ଗଠିତ ଏହି ଶରୀର ଯେତିକି ବିସ୍ମୟକର, ସେତିକି କୌତୂହଳପ୍ରଦ। ଶରୀରର ଗଠନ ଶୈଳୀ ଅତି ସୁନ୍ଦର ଓ ନିଖୁଣ। ବାହ୍ୟ ଶରୀରରେ ଆଖି, କାନ, ନାକ, ପାଟି, ହାତ, ଗୋଡ଼ ଓ ଶରୀରର ଆଭ୍ୟନ୍ତରରେ ମସ୍ତିଷ୍କ, ହୃତ୍ପିଣ୍ଡ, ଫୁସ୍ଫୁସ୍, ଯକୃତ, ପାକସ୍ଥଳୀ, ବୃକକ ଆଦି ଅଙ୍ଗ ଅତି ଶୃଙ୍ଖଳିତ ଓ ସମନ୍ୱିତ ଭାବରେ ସ୍ଥାନିତ। ମାତୃଗର୍ଭରେ ଭ୍ରୂଣର ସୃଷ୍ଟିରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଶରୀର ମଧ୍ୟରେ ବିଭିନ୍ନ କୋଷୀୟ କ୍ରିୟା ଅନବରତ ଚାଲୁ ରହିଥାଏ। ଆମ ଶରୀରର ଅସଂଖ୍ୟ ଜୀବକୋଷ ସେଲ୍ରେ ତିଆରି। ଜୀବକୋଷମାନେ ମିଶି ତନ୍ତୁ ବା ଟିସୁ ତିଆରି କରନ୍ତି। କେତେ ଗୁଡ଼ିଏ ତନ୍ତୁ ଏକତ୍ରିତ ହୋଇ ଅଙ୍ଗ ପ୍ରତ୍ୟଙ୍ଗ ବା ଅର୍ଗାନ ତିଆରି କରନ୍ତି। କେତେ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ବା ଅର୍ଗାନ୍ସ ମିଶି ଏକ ବିଭାଗ ବା ତନ୍ତ୍ର ବା ସିଷ୍ଟମ ତିଆରି କରିଥାନ୍ତି, ଯଥା ମାଂସପେଶୀ ବା ଅସ୍ଥି ବିଭାଗ, ସ୍କେଲିଟାଲ ସିଷ୍ଟମ, ସ୍ନାୟୁ ବିଭାଗ, ନର୍ଭସ୍ ସିଷ୍ଟମ, ହୃଦରୋଗ ବିଭାଗ, କାର୍ଡ଼ିଓଲୋଜି ବା ସାର୍କୁଲେଟରୀ ସିଷ୍ଟମ, ଶ୍ୱାସ ବିଭାଗ, ରେସ୍ପିରେଟରୀ ସିଷ୍ଟମ, ପରିପାକ ବିଭାଗ, ଡାଇଜେଷ୍ଟିଭ ସିଷ୍ଟମ, ରକ୍ତ ବିଭାଗ, ହେମାଟୋଲୋଜି, ଅନ୍ତଃସ୍ରାବୀ ବିଭାଗ, ଏଣ୍ଡୋକ୍ରାଇନ୍ ସିଷ୍ଟମ, ନିଷ୍କାସନ ବିଭାଗ, ଏକ୍ସକ୍ରିଟରୀ ସିଷ୍ଟମ, ପୁରୁଷ ପ୍ରଜନନ ବିଭାଗ, ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ, ସ୍ତ୍ରୀ ପ୍ରଜନନ ବିଭାଗ, ଫିମେଲ୍ ରିପ୍ରଡକ୍ଟିଭ ସିଷ୍ଟମ, ଶିଶୁ ବିଭାଗ, ପେଡ଼ିଆଟ୍ରିକ୍, ଚକ୍ଷୁ ବିଭାଗ, କର୍ଣ୍ଣ, ନାସା ଓ ଗଳା ବିଭାଗ, ଇୟର, ନୋଜ୍ ଆଣ୍ଡ ଥ୍ରୋଟ୍, ମାନସିକ ରୋଗ ବିଭାଗ, ଚର୍ମ ରୋଗ ବିଭାଗ, ମୁଖ ଗହ୍ୱର ବିଭାଗ, କର୍କଟ ରୋଗ ବିଭାଗ। ପ୍ରତ୍ୟେକ ବିଭାଗର କୋଷ ବା ସେଲ୍, ତନ୍ତୁ ମାନଙ୍କର ଗଠନ ଓ କାର୍ଯ୍ୟ ଭିନ୍ନ ଭିନ୍ନ। ଶରୀରକୁ ସୁସ୍ଥ ରଖିବାର ଦାୟିତ୍ୱ ଆମର। ନିରୋଗ ଜୀବନଯାପନ କରିବା ପାଇଁ ଶରୀରର ବିଭିନ୍ନ ବିଭାଗ ବା ତନ୍ତ୍ର ବା ସିଷ୍ଟମ ସମ୍ପର୍କରେ ଆମ ପ୍ରତ୍ୟେକଙ୍କର ସବିଶେଷ ଜ୍ଞାନ ରହିବା ଏକାନ୍ତ ଆବଶ୍ୟକୀୟ। ଶରୀରର ହାତ, ଗୋଡ଼, ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ୍ ଭାବରେ ଚଳପ୍ରଚଳ ହେଉଥିଲେ ଶରୀର ସୁସ୍ଥ ବୋଲି ଧରି ନିଆଯାଏ। କିନ୍ତୁ ଚଳପ୍ରଚଳ ଓ ଦୈନନ୍ଦିନ ନିତ୍ୟକର୍ମ କରିବାର ଅକ୍ଷମତା ପ୍ରକାଶ ପାଇଲେ ମଣିଷ ଅସୁସ୍ଥତା ଅନୁଭବ କରେ। ବିଭିନ୍ନ ରୋଗରେ ଆକ୍ରାନ୍ତ ହେଲେ ଜୀବନ ଦୁର୍ବିସହ ହୋଇପଡ଼େ। ସମସ୍ତ ରୋଗ ବିଷୟରେ ଜାଣିବା, ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାହାର ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିବା ଆମର ପ୍ରଧାନ କର୍ତ୍ତବ୍ୟ। ରୋଗ ଏବଂ ଆହତ ବ୍ୟକ୍ତିକୁ କିପରି ଟ୍ରିଟମେଣ୍ଟ କରିବା, ଆମେ ନୂଆ ଏପିସୋଡ଼ରେ ଜାଣିବା। ଧନ୍ୟବାଦ।